ଜଗନ୍ନାଥ। ମୁଁ ଆମର ଏଇ ଯେଉଁ ଓମ୍ ଆଗ୍ରୋ କମ୍ପାନୀ ଆସିଥିଲି ଏଇ ଯେଉଁ ଫିଲ୍ଡ ଇନକ୍ୱାରିରେ। ବର୍ତ୍ତମାନ ମୁଁ ସେ ଯେଉଁ ଚକରଟା ଅଛି, ଏଇଟା ଚତୁର୍ମାସୀ ଦିହରେ ବାଇଗଣ ଲେଖା ହେଇଛି। ଏଇଟା ହେଉଛି ପଛ କାଟ ବାଇଗଣ। ଏଠି 2 କାଟ 3 କାଟ ଧରା ସରିଛି। ଛୋଟା ଭାଇ, ତାଙ୍କ ଭଲ ନା କ'ଣ?
ଚଟାଇ ତ ଭଲ ନା କ'ଣ?
କୃଷ୍ଣଚନ୍ଦ୍ର ଜେନା। ତାଙ୍କର ଏଇ ଲାଗିଥିଲା ଆମର ବାଇଗଣ ଏପଟରେ ପୋଇ ଫୋଇ ଲାଗିଛି। ଏଇ ଯେଉଁ ବାଇଗଣ ଲାଗିଛି, ଏଇଟା କେତେ କାଟ ତୋଳା ହେଲାଣି ଚଟାଇ? 4-5 ଖଣ୍ଡ ତୋଳା ହେଇଛି ଗଛର। ଆଉ ଏଇ ଯେଉଁ ଆମର ମୂଳର ଦାନା ଦିଆ ହେଇଥିଲା ସୁପର ଗୋଲ୍ଡ। ଆଉ ଯେଉଁ ସ୍ପ୍ରେ କେତେଥର କରୁଛନ୍ତି? ଖାଲି ଲାଲଟା ମାରିଛନ୍ତି। ଆଚ୍ଛା, ଏଇ ଯେଉଁ ଅଛି ଗଛ ବର୍ତ୍ତମାନ ବଢ଼ିଆ କଣ୍ଡିସନ୍ ଅଛି। ଆଉ ବର୍ତ୍ତମାନ ମୁଁ ଦେଖେଇବି ତୋଳାତୋଳି ଯେଉଁ କରୁଛନ୍ତି ସେ ଦେଖେଇବି। ଏଇ ଯେଉଁ ବର୍ତ୍ତମାନ ଗଛ ଅଛି, ପତ୍ର କଣ୍ଡିସନଟାକୁ ଟିକେ ଦେଖନ୍ତୁ କେମିତି ଅଛି, ପୁରା ଟାଉଁସିଆ ଅଛି। ଏସବୁ ବର୍ତ୍ତମାନ ଏଇ ଫୁଲ ଆସିଗଲାଣି, ପୋକା ବି ରହିଛି। ସେ ପୋକ ପାଇଁ ବି କାଲି ମାରିଛନ୍ତି, ପେଷ୍ଟିସାଇଡ଼୍ ମାରିଛନ୍ତି। ଏଇ ଯେଉଁ ଗଛ ଲଗା ହେଇଛି, ଏଇଟା ହେଉଛି ତାଙ୍କର। ଏପଟରେ ସବୁ ରୁମା ଫୁମା ଲାଗିଛି। କୃଷ୍ଣଚନ୍ଦ୍ର ଜେନା ତାଙ୍କର ଯେଉଁ ପୁରୁଣା ଗଛ ବି କାଢ଼ି ନାହାନ୍ତି। ସେଇଥିରେ ବି ଧର ଏଇ ଯେଉଁ କଳାଟା ମରା ହେଉଛି, ଘାସଟା ବର୍ତ୍ତମାନ ବାଛୁଛନ୍ତି, ୟା ଦେହରେ ବି କିଛି କିଛି ବାହାରୁଛି। ବର୍ଷା ହେଇଯାଇଛି। ଏଇ ଯେଉଁ ଲଗେଇଛନ୍ତି ସେପଟକୁ ଆମର ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ବେହେରା, ସେଠି ସେ ଲଗେଇଛନ୍ତି। ଏଇପଟରେ ତାଙ୍କର ପୋଇ ଏସବୁ ଯେଉଁ କଳା ଦାନା ସାରା ଦିଆହେଲା ପରେ ପୋଇ ସବୁ ହେଇଛି। ପୋଇ ସେ କାଟିକି ନେଇକି ବିକ୍ରି କରନ୍ତି। ପୋଇର ଡଙ୍କ ଦେଖନ୍ତୁ କେମିତି ହେଇଛି। ଏଇଠି ତ ପୁରା ଲାଗିଛି। ସେପଟରେ ଆମର ରାମବାବୁଙ୍କର ସବୁ ଲାଗିଛି ଜହ୍ନି ଫନି ଯେଉଁ ଲାଗିଛି। ଏଇ ଏତିକି ଏରିଆରେ ଆମର 1 କେଜି ସବୁ ସୁପର ଗୋଲ୍ଡ ଦିଆହେଇଥିଲା। ଗଛର ଗ୍ରୋଥରେ ଟିକେ ଭଲ। ପୁଣି ଧରି ସାରିଲାଣି ଥ୍ରିପ୍ସ, ସେ ଯେଉଁ ପାଉଁଶିଆ ପ୍ରବଳ ନାଗୁଛି ସେଇଟା। ଆଉ ଏବେ ବାଇଗଣ ଡେମ୍ଫ ସବୁ ଦେଖାହେଲାଣି। ଗଛ କଣ୍ଡିସନଟା ଦେଖନ୍ତୁ କେମିତି ବଢ଼ିଆ କଣ୍ଡିସନ ରହିଛି। ଏଠି ତାଙ୍କର ପୋଇ ଘାସ ବାଛୁଛନ୍ତି। ସେପଟରେ ଆମର ଶୁକଦେବ ବାବୁଙ୍କ ବାଡ଼ିକି ଯିବା ବର୍ତ୍ତମାନ, ରବି ବାବୁଙ୍କ ବାଡ଼ିକି ଯିବା। ଏଇ ପୋଇ ଦେଖନ୍ତୁ, ଏଇ କାଟିକି ନେଇକି ବିକ୍ରି କରୁଛନ୍ତି। ପତ୍ରଟା କୋଉ ଭଳି ହେଇଛି। ସବୁ ଏଠି ଦିଆହେଇଛି, ସୁପର ଗୋଲ୍ଡ ଦିଆହେଇଛି। ଏସବୁ କାଟିକି ବିକ୍ରି କରନ୍ତି, ରେଗୁଲାର ନେଇକି ବିକନ୍ତି। ଏ ଗଛ କଣ୍ଡିସନ ଏଇଭଳି ଅଛି। ଏଠି ତାଙ୍କର ସେପଟରେ ବି କଲରା ଲଗେଇଥିଲେ। ଘାସ ପ୍ରବଳ ହେଇଯାଇଛି। ଗତ ବର୍ଷ ପରେ ଘାସଟା ପ୍ରବଳ ହେଲା। ଆଉ ଜହ୍ନି ତୋଳିଲେଣି ନା? ତୋଳା ହେଇନି, ମାଡ଼ୁଛି ବର୍ତ୍ତମାନ। ଡଙ୍କ ହେଇଛି ଏକଦମ ଜବରଦସ୍ତିଆ ବୋଇତାଳୁ ଡଙ୍କ ଭଳିଆ ହେଇଛି। ସାରଟା ରଗଡ଼େଇକି ଦଉଛନ୍ତି। ହଁ, ପୋଟଳ ମନ ଶାନ୍ତି କରିଦେଲାଣି। ହଁ, ତୁମର ବି।
ମୁଁ ଡେଲି ଆଜି ଦିନ କାଲି 10 କିଲୋ। 10 କିଲୋ, 12 କିଲୋ।
ସେଇ ଯେଉଁ ନାଲା ମାରିଷ ମଞ୍ଜିଟା ଆଣିଥିଲେ ବୋଧେ ସେଇଟା ସେ
କାମ
ନାରାୟଣ ନାରାୟଣ ନାୟକ ଓରଫ ଛୋଟା, ତାର ଏଇ ଲାଗିଛି। ତ ପାଣି ତ ରହୁଛି ଏଇ ତଳେ।
ଭୋର ବର୍ଷାଟା ହେଇଥିଲା।
ଛୋଟା କଳା ନାଲା ମାରିବାର ମାଷ୍ଟରୀ ପାଇଯାଇଛି। ହଁ, ଏ ବାଡ଼ିଟା ବଢ଼ିଆ ଅଛି। ଫୁଲ ଆସୁନି।
ଫୁଲ ନାହିଁ।
ଗଛ ଏକଦମ ବହୁତ ବଢ଼ିଆ ଅଛି। ଏଇ ୟାରି ସବୁ ପତ୍ର ପୁରା ଝଡ଼ି ପଡ଼ିଥିଲାନି, ଟୋଟାଲ ଫାଙ୍କା ହେଇଯାଇଥିଲା। ଏ ସବୁ ନୂଆ ପତ୍ର ହେଇଛି। ଦୁଇଥର ମାରିଛନ୍ତି କଳା ହ୍ୟୁମିକଟା ସ୍ପ୍ରେ ଥରେ ଦେଇଥିଲେ, ପୁଣି ପକେଇକି ଯାଇଥିଲି। ଫୁଲ ୟାଙ୍କର ବି ଥ୍ରିପ୍ସ ପୁରା ଲାଗିଛି। ନାଇଁ, ଫୁଲ ଲାଗିବ, ଏଇ ଗୋଟେ କାଟ ଲାଗିବ।
ଲାଗିଲା ବେଳକୁ ମାଙ୍କଡ଼ ଖାଇଛି।
ଲାଗିଲା ବେଳକୁ ମାଙ୍କଡ଼ ଖାଏ। ହଉ, ରହିଲି। ତେଣୁ ଏଇଭଳି ଚେଷ୍ଟା ଜାରି ରହିବ। ଏ ଯେଉଁ ଗଛ ହେଉଛି, ମୋର ମୁଖ୍ୟ ହେଉଛି ପକାଇବାର କାରଣ ଏ ଯେଉଁ ଚତୁର୍ମାସିଆ ଯେଉଁ ହେଲା, ଗଛଟା କେଉଁଭଳି ରହୁଛି, ପୁଣି କେମିତି ୟା ଦେହରୁ ଆଉ କ'ଣ କଲେ ୟାର ହେଉଛି ଭଲ, ପୁଣି ଫଳ ଦୁଇଟା ଚାଷୀ ଉପକୃତ ହେବେ। ତେଣୁ ଆମେ ପ୍ରାକ୍ଟିକାଲ ଏଠି ଜାଗାରେ ଦେଖୁଛୁ, ଅନ୍ୟ ଜାଗାରେ ସେଇ ଜିନିଷ ହେଲେ ଅଲଗା ଜାଗାରେ ମୁଁ କହୁଛି ଏଇଟା ପ୍ରତିକାର କରନ୍ତୁ। ରହିଛି ଯେ ଭଲ ହେଲେ ଆମର ସାର ଦେଇଦେଲେ ଯେ ଖାଲି ଭଲ ହେବ ସେ କଥା ନୁହେଁ, ଗଛର ଯତ୍ନ ନେବାକୁ ପଡ଼ିବ। ଗୁଣ୍ଡି ପୋକ ରହିଲା, ଥ୍ରିପ୍ସ ରହିଲା, ଏକୁ ସବୁ ଯଦି ଆମେ ନ ଜଗିବା, ହାଇବ୍ରିଡ଼ ଚାଷ କରିବା ହେଉଛି ସମ୍ଭବ ନୁହେଁ। ତେଣୁ ୟୁଟ୍ୟୁବରେ ମୋର ଦର୍ଶକ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ସେୟାର ବି କରୁଛନ୍ତି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।